ମୁଁ ଶୁଣିଛି ଦିଶା ମ୍ୟାଡ଼ାମ୍ ଆଗରୁ ଆପଣଙ୍କ ଘରେ ରହୁଥିଲେ ଆଉ ତାଙ୍କ ମ୍ୟାରେଜ୍ ଆପଣଙ୍କ ସହ ବେଦୀରେ ହିଁ ଭାଙ୍ଗିଗଲା। ସେଇଦିନ ଦିଶାଙ୍କ ଡ୍ୟାଡ୍ ବହୁତ ଅପମାନିତ ହେଇଥିଲେ ଆଉ ପ୍ରତିଜ୍ଞା କରିଥିଲେ ଯେ ସେ ଏଇ ଅପମାନର ପ୍ରତିଶୋଧ ଆପଣଙ୍କଠୁ ନେବେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ରଞ୍ଜିତ ମହାନ୍ତିଙ୍କ କନଷ୍ଟ୍ରକ୍ସନ୍ କମ୍ପାନୀର ଇନଭେଷ୍ଟର ହେଉଛନ୍ତି ଦିଶାଙ୍କ ଡ୍ୟାଡ୍। ରଞ୍ଜିତଙ୍କ କ୍ରିମିନାଲ ଆକ୍ଟିଭିଟି କଥା ଜାଣିଲା ପରେ ମୁଁ ଦିଶାଙ୍କୁ ବୁଝେଇଥିଲି ଆଉ ସେ ତାଙ୍କ ଡ୍ୟାଡ୍ଙ୍କ ସହିତ କଥା ହେଇଥିଲେ ଆଉ ରଞ୍ଜିତକୁ ଫାଇନାନ୍ସିଆଲି ହେଲ୍ପ କରିବା ବନ୍ଦ କରିଦେଇଥିଲେ। ଆଉ ତାପରେ ରଞ୍ଜିତ ମୋ ଘରକୁ ଆସିକି ଦିଶାଙ୍କୁ ଗନ୍ ପଏଣ୍ଟରେ ଟଙ୍କା ଡିମାଣ୍ଡ କରିଥିଲା। ମିଷ୍ଟର ଜୟଦେବ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ରିଟର୍ଣ୍ଣ କରିଦେବି, କିନ୍ତୁ ତାହା ବଦଳରେ ଆପଣ ମୋତେ ଆଉ ଦିଶାଙ୍କୁ ପ୍ରୋଟେକ୍ସନ୍ ଦିଅନ୍ତୁ, ଯେମିତି ରଞ୍ଜିତ ଆମ ଦୁଇ ଜଣଙ୍କର କିଛି ବି କ୍ଷତି କରିପାରିବନି।
ଓକେ ମିଷ୍ଟର ଅଙ୍କୁଶ ଚୌଧୁରୀ, ମୁଁ ଆପଣଙ୍କ ପ୍ରପୋଜାଲରେ ରାଜି ଅଛି, କିନ୍ତୁ ଆମକୁ ଭାବିବା ପାଇଁ ପଡ଼ିବ ଯେ କାମ ଆମେ କେମିତି କରିବା।
ଏ କାମ ହେଇପାରିବ। ଅଙ୍କୁଶ ବାବୁ, ଆପଣ ସେ ରଞ୍ଜିତକୁ ଫୋନ୍ କରନ୍ତୁ ଆଉ ଆପଣଙ୍କ ଘରକୁ ଆସିବା ପାଇଁ କୁହନ୍ତୁ।
ସରି ମାନେ ମ୍ୟାଡ଼ାମ୍, ବଟ୍ ଏଇ ପ୍ଲାନ୍ କାମ କରିବନି। ଲାଷ୍ଟ ଟାଇମ୍ ରଞ୍ଜିତ ଯେତେବେଳେ ମୋ ଘରକୁ ଆସିଥିଲା, ସେତେବେଳେ ମୁଁ ତାକୁ ପୋଲିସ ହାତରେ ଧରେଇଦେବା ପାଇଁ ଚେଷ୍ଟା କରିଥିଲି। ସେଥିପାଇଁ ମୁଁ ଡାକିଲେ ସେ ଆସିବନି।
ଆସିବ। ଆପଣ ତାକୁ କଲ୍ କରନ୍ତୁ ଆଉ ଜଣାନ୍ତୁ ଯେ ଆପଣ ଗୋଟେ ଗିଫ୍ଟ ଡିଲ୍ରେ ତା ପ୍ରପର୍ଟି ତାକୁ ଫେରେଇ ଦେବାକୁ ଚାହାନ୍ତି। ଆଉ ମୋର ବିଶ୍ୱାସ, ସେ ଘରର ପ୍ରପର୍ଟି କଥା ଶୁଣିଲେ ସେ ନିଶ୍ଚୟ ଆସିବ। ଆଉ ହଁ, ସେ ରଞ୍ଜିତ ଓରଫ ରାଘବ ଯେତେବେଳେ ଆପଣଙ୍କୁ ଦେଖା କରିବାକୁ ଆସିବ, ମୁଁ ସେଠି ଗୋଟେ ଓକିଲର ଛଦ୍ମବେଶରେ ପ୍ରେଜେଣ୍ଟ ରହିବି।
ମୁଁ ଏଗ୍ରି। ମୁଁ ଏକ୍ଜାକ୍ଟଲି ସେମିତି କରିବି ଯେମିତି ମାନି ମ୍ୟାଡ଼ାମ୍ ମୋତେ କହିଲେ। କିନ୍ତୁ ଆମେ ଆଗ ପୋଲିସକୁ ଇନଫର୍ମ କରିବା ଦରକାର, ନହେଲେ ଆମେ ରଞ୍ଜିତକୁ ଅଟକେଇ ପାରିବାନି, କାହିଁକିନା ସିଏ ରିଭଲଭର ପରି ତା ପାଖରେ ଡେଞ୍ଜରସ୍ ୱେପନ୍ ରଖୁଛି।
ନୋ ପ୍ରୋବ୍ଲେମ୍, ଦେଖିବା। ମୁଁ ତାକୁ କଲ୍ କରି ପଚାରି ଦେଉଛି, ସେ ଯଦି ଫ୍ରି ଥିବ, ଦେଖା କରିବା ପାଇଁ ରାଜି ହେବ, ତାହେଲେ ଆପଣ ଆମ ସାଙ୍ଗରେ ତାକୁ ଦେଖା କରିବା ପାଇଁ ଯିବେ। ହ୍ୟାଲୋ ଉଦୟ, ମୁଁ ତୋ ସାଙ୍ଗରେ ଅର୍ଜେଣ୍ଟଲି ଟିକେ ଦେଖା କରିବା ପାଇଁ ଚାହୁଁଛି, ହେଇପାରିବ? ଓକେ, ମୁଁ ସେ ଲୋକେସନରେ ଯାଇ ପହଞ୍ଚିବି। ଠିକ୍ ଅଛି, ରଖୁଛି। କାମ ହେଇଗଲା, ଯିବା ଚାଲ। ଅଙ୍କୁଶ, ମୁଁ ତୁମକୁ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହୁଁଛି। ତୁମେ ଆଗରୁ ଯାହା ସବୁ କାମ କରୁଛ, ହେଇପାରେ ତୁମକୁ ପୋଲିସ ଇଣ୍ଟରୋଗେସନର ସାମ୍ନା କରିବା ପାଇଁ ପଡ଼ିବ।
ଯାହା କିଛି ବି ସତ, ମୁଁ ପୋଲିସକୁ ସେଇଆ କହିବି। ଏଥିରେ କିଛି ବି ଅସୁବିଧା ନାହିଁ।
ନାଇସ୍। ଯଦି ତୁମେ ୟା ପରଠାରୁ ଅନେଷ୍ଟ ରହିବା ପାଇଁ ଡିସାଇଡ଼୍ କରୁଛ, ତାହେଲେ ମୁଁ ତୁମକୁ ଡେଫିନେଟଲି ହେଲ୍ପ କରିବି। କିନ୍ତୁ ଯେମିତି ବି ହଉ ରାଘବକୁ ପୋଲିସ ହାତରେ ଦେବା ପାଇଁ ପଡ଼ିବ, ନହେଲେ ତମେ ଆଉ ଦିଶା ଦୁଇ ଜଣ ବିପଦରେ ପଡ଼ିବ।
ହଁ, ମୁଁ ବି ସେଇଆ ଚାହୁଁଛି।